ବାଲେଶ୍ଵର ଜିଲ୍ଲା ସିଂଲା ଥାନା ଅଞ୍ଚଳରେ ସିରିଜ ଲୁଟ୍। ପାଖାପାଖି ଥିବା ତିନୋଟି ମନ୍ଦିରରୁ ପ୍ରାୟ ୪ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବାଳିଆପାଟି ଛକ ନିକଟରେ ଥିବା ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଏବଂ ଶିବ ମନ୍ଦିରର ତାଲା ଭାଙ୍ଗି ତିନି ଠାକୁରଙ୍କ ସମସ୍ତ ସୁନା ଅଳଙ୍କାର ଲୁଟି ନେବା ସହ ଠାକୁରଙ୍କ ଦାନହୁଣ୍ଡି ଭାଙ୍ଗି ସମସ୍ତ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି।
ମୁଁ ପ୍ରତ୍ୟେକ ଦିନ ରାତି 3, 3:30, 4 ବେଳେ ଆସି ଠାକୁର ଦର୍ଶନ କରେ। ଗାଧୁଆ ଗାଧି ସାରି ଏଠି ଠାକୁର ଦର୍ଶନ କରି ତାପରେ ମୋ ଇଏକୁ ମୁଁ ଯାଏ। ଆଜି ଆସି ଦେଖିଲା ବେଳକୁ ଜଗନ୍ନାଥ ମନ୍ଦିର ପ୍ରଥମ ଗ୍ରିଲ୍ ଭଙ୍ଗା ହେଇଛି, ତାଲା ଭଙ୍ଗା ହେଇଛି, ଭିତର କବାଟ ମଧ୍ୟ ମେଲା ହେଇକି ପଡ଼ିଛି। ତାପରେ ଲକ୍ଷ୍ମୀ ମନ୍ଦିର ଗଲି, ସେଠି ମଧ୍ୟ ସେରକମ କବାଟ ମେଲା ହେଇକି ପଡ଼ିଛି। ଶିବ ମନ୍ଦିର, ଏରକମ ତିନୋଟି ଯାକ ମନ୍ଦିର କବାଟ ମେଲା ହେଇକି ପଡ଼ିଛି। ମୁଁ ତେଣୁ ଯାଇକି ଆମର ଏଠୁ ଲୋକଙ୍କୁ ଡାକି ଆସି ଦେଖିଲା ବେଳକୁ ଏରକମ ଅବସ୍ଥା।
ଖବର ପାଇ ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ ଜାରି ରଖିଛି। ପୋଲିସ ସନ୍ଦେହରେ ଜଣେ ଯୁବକଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି।
ଏଇଟା ଜଗନ୍ନାଥ ପ୍ରେମୀଙ୍କ ପାଇଁ ବହୁତ ଦୁଃଖଦାୟକ ଘଟଣା, ଆମ ଅଞ୍ଚଳ ପାଇଁ ଏକ ଦୁଃଖଦାୟକ ଘଟଣା। ଆଉ ଚୋରି ଦେଖନ୍ତୁ, ଚୋରି ବହୁତ ବହୁତ ଜାଗାରେ ଚୋରି ହେଉଛି, କିନ୍ତୁ ମନ୍ଦିର ଚୋରି ହେବା ଆମ ଏ ଅଞ୍ଚଳ ପାଇଁ ଏକ ନୂଆ କଥା। ଏଇଟା ଭାରି ଘୃଣିତ କଥା, ସମସ୍ତେ ନିନ୍ଦା କରୁଛୁ। ଆଉ ଏ ଚୋରି ପଛରେ ଯେଉଁମାନଙ୍କର ହାତ ଅଛି, ଯେଉଁମାନେ ଚୋରି କରିଛନ୍ତି, ତାକୁ ନିଶ୍ଚିତ ଭାବରେ ପ୍ରଶାସନ ଧରିବା ପାଇଁ ଆମେ ଦାବି କରୁଛୁ।
ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।